ଭାରତ ୟୁରୋପ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାଗତ କଲେ ବିଶ୍ୱ ନେତା, ବିଶେଷଜ୍ଞ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ। ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ, ଅଷ୍ଟ୍ରେଲିଆ ଭଳି ଦେଶର ରାଜନେତାଙ୍କ ଭୁରି ଭୁରି ପ୍ରଶଂସା। ଖୁସ୍କିଗଲା ଟ୍ରମ୍ପଙ୍କ ଦାଦାଗିରି। ଟାରିଫ ବୋଝ ସତ୍ତ୍ୱେ ଚମକପ୍ରଦ ଅଭିବୃଦ୍ଧି ରାସ୍ତାରେ ଭାରତ। ଅର୍ଥନୈତିକ ସର୍ଭେ ଅନୁସାରେ ଏ ବର୍ଷ ଜିଡିପି ଅଭିବୃଦ୍ଧି 7.4%। ଆସନ୍ତା ବର୍ଷ ବଢ଼ିବ 7.2%। ସୁନ୍ଦରପଦା ବିସ୍ଫୋରଣ ଘଟଣା। ବୋମାରେ ଥିଲା ଆରଡିଏକ୍ସ ରାସାୟନିକ। ବଡ଼ ଧରଣର ବିସ୍ଫୋରଣ ପାଇଁ ଥିଲା ଯୋଜନା। ଆହତଙ୍କ ବୟାନ ରେକର୍ଡ କଲା ଏନ୍ଆଇଏ। ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆସନ୍ତା 2 ସପ୍ତାହ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଶୀତ ରହିବା ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ପାରଦ 10ରୁ 14 ଡିଗ୍ରୀ ରହିବ। ପଶ୍ଚିମ ଓଡ଼ିଶାରେ 6ରୁ 10 ଡିଗ୍ରୀ ରହିବା ସମ୍ଭାବନା। ସୁନା ଓ ରୂପା ଦରରେ ଲମ୍ବା ଡିଆଁ। 1,78,000 ଟପିଲା 24 କ୍ୟାରେଟ୍ ସୁନା। ଦିନକରେ ବଢ଼ିଲା 12,000 ଟଙ୍କା। ରୂପା କିଲୋ 4,25,000 ପାର। ଦିନକରେ 25,000 ମହଙ୍ଗା।